ଯାଜପୁର ଜିଲ୍ଳା କୁଆଖିଆ ଥାନା କୁଆଖିଆ ବଜାର ରେ ଅଘଟଣ ଘଟିଯାଇଛି। ଷ୍ଟେସନାରୀ ବ୍ୟବସାୟୀଙ୍କୁ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଘଟାଇ ବାହାରୁ ତାଲା ପକାଇ ଅପରାଧୀ ଫେରାର ହୋଇଯାଇଛି। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ ଘରର ତାଲା ଖୋଲି ତଦନ୍ତ ଆରମ୍ଭ କରିଛି। ଘର ଭିତରେ ପଡ଼ିଥିବା ଯୁବକଙ୍କ ନାମ ଖୋକନ ମାଇତି। ତାଙ୍କ ଘର ପଶ୍ଚିମବଙ୍ଗ ଅନ୍ତର୍ଗତ ଠାକୁର ଚୌକ। ତେବେ ସେ କୁଆଖିଆରେ ରହି ଷ୍ଟେସନାରୀ ବେପାର କରୁଥିଲେ। ଘର ଭିତରେ ଯୁବକଙ୍କ ମୃତଦେହ ଦେଖିଥିଲେ ଏବଂ ପାଖରେ ପ୍ରଚୁର ରକ୍ତ ପଡ଼ିଥିବା ବେଳେ ବାହାର ପଟରୁ ତାଲା ପଡ଼ିଛି ଦେଖିଥିଲେ। ତେବେ କିଛି ଘଣ୍ଟା ପୂର୍ବରୁ ଏହା ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି।